ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 4 ତାରିଖ ସୋମବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ 2ରୁ 18 ବର୍ଷ ପିଲାଙ୍କ ପାଇଁ ଖୁବ୍ ଶୀଘ୍ର ଆସିପାରେ କୋଭ୍ୟାକ୍ସିନ୍। 2ରୁ 18 ବର୍ଷ ବୟସ୍କ ପିଲାଙ୍କ ପାଇଁ କୋଭ୍ୟାକ୍ସିନ୍ ଟିକାକରଣ ସକାଶେ ଭାରତ ବାୟୋଟେକ୍ ପକ୍ଷରୁ ତଥ୍ୟ ଉପସ୍ଥାପନ କରାଯାଇଅଛି। ଭାରତର ଔଷଧ ମହାନିୟନ୍ତ୍ରକ ବା ଡିସିଜିଆଇଙ୍କ ନିକଟରେ ଏହି ତଥ୍ୟ ଦାଖଲ କରିଛି ଭାରତର ବାୟୋଟେକ୍। ଏନେଇ ସୂଚନା ଦେଇଛନ୍ତି କମ୍ପାନୀର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଡାକ୍ତର କ୍ରିଷ୍ଣା ଏଲ୍ଲା। ଭାରତର ବାୟୋଟେକ୍ ଗତ ସେପ୍ଟେମ୍ବର 2ରୁ 18 ବୟସ୍କ ପିଲାଙ୍କ ଲାଗି ଫେଜ୍ 2 ଓ ଫେଜ୍ 3 ଟ୍ରାଏଲ୍ ଶେଷ କରିଥିଲା। ଏହାର ସବିଶେଷ ତଥ୍ୟ ବର୍ତ୍ତମାନ ଡିସିଜିଆଇଙ୍କ ନିକଟରେ ଦାଖଲ କରାଯାଇଅଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୋଭ୍ୟାକ୍ସିନର ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ଏହି ମାସରେ ମିଳିପାରେ। ଗତ ଜୁଲାଇ 9 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିକଟରେ ଭାରତର ବାୟୋଟେକ୍ ସବିଶେଷ ରିପୋର୍ଟ ଦାଖଲ କରାଯାଇଥିଲା। ଯଦି କୋଭ୍ୟାକ୍ସିନକୁ ସଂଗଠନ ଅନୁମତି ଦିଏ, ତେବେ ଆନ୍ତର୍ଜାତିକ ସ୍ତରରେ ଯାତ୍ରୀମାନଙ୍କ ଲାଗି ଏହା ସକାରାତ୍ମକ ସାବ୍ୟସ୍ତ ହେବ ଏବଂ ଅନ୍ୟ ଦେଶକୁ ଗଲେ ବାଧ୍ୟତାମୂଳକ କ୍ୱାରେଣ୍ଟାଇନର ଆବଶ୍ୟକତା ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ବିଧାୟକମାନେ 10 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲା ଭିତରେ ଅଦଳ ବଦଳ କରିପାରିବେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ପୂର୍ବରୁ ଥିବା ବଦଳି ନୀତିକୁ କୋହଳ କରାଯାଇ ଆସନ୍ତା 21-22 ଶିକ୍ଷା ପୂର୍ବରୁ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସହରାଞ୍ଚଳ ବ୍ୟତୀତ ଜିଲ୍ଲା ଭିତରେ ବିଧାୟକମାନେ ଅଦଳ ବଦଳ ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରିପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏଥିରେ ବିଧାୟକମାନଙ୍କ କ୍ଷମତା ବୃଦ୍ଧି ହୋଇଥିବା ବେଳେ ସହରାଞ୍ଚଳ ବିଦ୍ୟାଳୟକୁ ଯିବା ପାଇଁ ଆଗ୍ରହୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶା ମେଳି ପଡ଼ିଯାଇଥିବା ବେଳେ ଗ୍ରାମାଞ୍ଚଳର ବିଧାୟକ ସମର୍ଥକ ନେତାଙ୍କ ପ୍ରତି ଭୟ ସୃଷ୍ଟି ହୋଇଅଛି। ଆଗକୁ ଏହା କିପରି କାର୍ଯ୍ୟକାରୀ ହେଉଅଛି, ତାକୁ କେବଳ ସମସ୍ତଙ୍କର ଅପେକ୍ଷା ରହିଅଛି। ପରବର୍ତ୍ତୀ ଖବର, ଜାହାଜରେ ଡ୍ରଗ୍ସ ପାର୍ଟି, ଶାହରୁଖ ଖାନଙ୍କ ପୁଅ ଆର୍ୟନ ଗିରଫ। ଏବେ ମୁମ୍ବାଇ ଜାହାଜରୁ ଡ୍ରଗ୍ସ ଜବତ ହେବା ପରେ ବଲିଉଡ ତାରକା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ରବିବାର ଦିନ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଗିରଫ କରିଅଛି। ଆର୍ୟନ ଖାନଙ୍କ ବ୍ୟତୀତ ତାଙ୍କର ଘନିଷ୍ଠ ବନ୍ଧୁ ଅରବାଜ ମର୍ଚାଣ୍ଟ, ମୁନମୁନ ଧମେଚା, ନୁପୁର ସାରିକା, ଇସ୍ମିତ ସିଂ, ମହକ ଜସୱାଲ, ବିକ୍ରାନ୍ତ ଚକର ଏବଂ ଗମିତ ଚୋପ୍ରାଙ୍କୁ ମଧ୍ୟ ଗିରଫ କରାଯାଇଅଛି। ଏହା ପୂର୍ବରୁ ଏନ୍ସିବିର ଶନିବାର ରାତିରେ ମୁମ୍ବାଇର ଏକ କ୍ରୁଜ୍ ଜାହାଜରେ ଚଢ଼ାଉ ହୋଇଥିଲା। ଏହାପରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ନାଁ ସାମ୍ନାକୁ ଆସିଥିଲା। ଏ ମାମଲାରେ ଆର୍ୟନଙ୍କ ଏନ୍ସିବି ପଚରାଉଚରା ମଧ୍ୟ କରିଥିଲା। ଏନ୍ସିବି ସୂତ୍ରରୁ ପ୍ରକାଶ ଯେ ଡ୍ରଗ୍ସ ସେବନ କିମ୍ବା ବ୍ୟବହାରରେ ତାଙ୍କର ସମ୍ପୃକ୍ତି ଥିବା ସୂଚନା ଯାଞ୍ଚ ପାଇଁ ଆର୍ୟନ ଖାନଙ୍କ ଫୋନ୍ ମଧ୍ୟ ଜବତ କରାଯାଇଥିଲା। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ 17 ରାଉଣ୍ଡ ଗଣତି ଶେଷ ହେଲା। ବିଜେଡି ପ୍ରାର୍ଥୀ 17,435 ଭୋଟରେ ଆଗୁଆ। ତେବେ ପିପିଲି ଉପନିର୍ବାଚନ ପାଇଁ ଆଜି ସକାଳ 8ଟାରୁ ତାର ମତଗଣନା ଜାରି କରିଅଛି। ଏହାରି ମଧ୍ୟରେ 17ଟି ରାଉଣ୍ଡର ଭୋଟ ଗଣତି ଶେଷ ହୋଇସାରିଛି। ଏହି ରାଉଣ୍ଡରେ ବିଜେଡିକୁ 4488, ବିଜେପିକୁ 2595 ଓ କଂଗ୍ରେସକୁ 160 ଖଣ୍ଡ ଭୋଟ ମିଳିଅଛି। ତେବେ 17ତମ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ 17,435 ଭୋଟରେ ଆଗୁଆ ରହିଅଛନ୍ତି। ଏହା ପୂର୍ବରୁ ପୋଷ୍ଟାଲ ବାଲଟ ଗଣତି ଫଳାଫଳ ସାମ୍ନାକୁ ଆସିଅଛି। ମିଳିଥିବା ସୂଚନା ଅନୁଯାୟୀ ମୋଟ 924 ପୋଷ୍ଟାଲ ବାଲଟ ଭିତରୁ ବିଜେଡି ସର୍ବାଧିକ 572 ଖଣ୍ଡ ଭୋଟ ମିଳିଅଛି। ଅପରପକ୍ଷରେ ବିଜେପିକୁ 271, କଂଗ୍ରେସକୁ 24, ଡଙ୍ଗା ଚିହ୍ନକୁ 1 ଓ ବ୍ୟାଟ୍ ଚିହ୍ନକୁ 1 ଖଣ୍ଡ ଭୋଟ ମିଳିଅଛି। ଏହାଛଡ଼ା 54 ଖଣ୍ଡ ଭୋଟ ନାକଚ ହୋଇଅଛି। ପରବର୍ତ୍ତୀ ଖବର, 7 ଦିନର ଶିଶୁକୁ ନୂଆ ଜୀବନ ଦେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଏବେ ଜଣେ 7 ଦିନର ନବଜାତକୁ ନୂଆ ଜୀବନ ଦେଇଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ରାଜ୍ୟ ସରକାରଙ୍କ ସହାୟତାରେ ଏହି ଶିଶୁଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଅଛି। ହସ୍ତଗତ ସୂଚନା ଅନୁସାରେ ପୁରୀ ଜିଲ୍ଲା କଞ୍ଚିକାସନ ଗ୍ରାମର ମୋହନ ଦାଦାଙ୍କ ପତ୍ନୀ କୁଣମଣି ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ଜନ୍ମ ସମୟରେ ହିଁ ପିଲାଟିର ପିଠିରେ ଏକ ରକ୍ତପିଣ୍ଡୁଳା ରହିଥିଲା। 1000 ନବଜାତଙ୍କ ମଧ୍ୟରୁ 100 ଶିଶୁଙ୍କ କ୍ଷେତ୍ରରେ ଏହି ସମସ୍ୟାଟି ଦେଖାଦେଇଥାଏ। ପିଲାଟିର ଅସ୍ତ୍ରୋପଚାର ପାଇଁ କିନ୍ତୁ 3 ଲକ୍ଷ ଟଙ୍କା ଦରକାର ଥିଲା। କିନ୍ତୁ ଦିନ ମଜୁରିଆ ଭାବେ କାମ କରୁଥିବା ମୋହନଙ୍କ ପକ୍ଷରେ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ନଥିଲା। ତେବେ ଏହି ସମୟରେ ବରଦାନ ସାଜିଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ସେପ୍ଟେମ୍ବର 22 ତାରିଖରେ ସମ୍ ହସ୍ପିଟାଲ ମୋହନ ନିଜ ପୁଅକୁ ଭର୍ତ୍ତି କରିଥିଲେ। ମୋହନଙ୍କ ପାଖରେ ବିଶ୍ୱାଇ ସ୍ମାର୍ଟ କାର୍ଡ ନଥିବା ସତ୍ତ୍ୱେ ରାସନ କାର୍ଡ ସହାୟତାରେ ସେ ନିଜ ପୁଅକୁ ସମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ସୋଆ କୁଳପତି ଡାକ୍ତର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ ପିଲାଟି ସଫଳ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣାରେ ସମ୍ଭବ ହୋଇଅଛି। 2 ସପ୍ତାହ ଧରି ଚିକିତ୍ସାଧୀନ ରହିବା ପରେ ପୁଅ ସହ ଦମ୍ପତି ଘରକୁ ଫେରିଛନ୍ତି। ମୋହନ କହିଛନ୍ତି, ଏତେ ଟଙ୍କା ଖର୍ଚ୍ଚ କରିବା ମୋ ପକ୍ଷରେ ସମ୍ଭବ ନଥିଲା, କିନ୍ତୁ ବରଦାନ ଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆମକୁ ସାହା ହୋଇଅଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5 ଜଣଙ୍କ ମୃତ୍ୟୁ ହୋଇଅଛି।
ରାଜ୍ୟରେ ସମ୍ପ୍ରତି କରୋନା ସ୍ଥିର ସ୍ଥିତି ହୋଇ ରହିଅଛି। ରାଜ୍ୟରେ ବର୍ତ୍ତମାନ ଦୈନିକ ସଂକ୍ରମଣ 1000 ତଳକୁ ରହୁଥିବା ବେଳେ ଭୁବନେଶ୍ୱର ଓ କଟକରେ ସାମାନ୍ୟ ଅଧିକ ରହୁଅଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5 ଜଣଙ୍କ ମୃତ୍ୟୁ ଘଟିଅଛି। ଏହା ଫଳରେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8214କୁ ବୃଦ୍ଧି ପାଇଅଛି। ଖୋର୍ଦ୍ଧାରୁ 2 ଜଣ, କଟକ, ଯାଜପୁର ଓ ଗଞ୍ଜାମ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ଘଟିଅଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଲିଟର ପିଛା ଡିଜେଲ 30 ଓ ପେଟ୍ରୋଲ 25 ପଇସା ମହଙ୍ଗା, ମାସ ଆରମ୍ଭରେ ଦ୍ୱିତୀୟ ବାର ବୃଦ୍ଧି। ଏବେ ଅଶୋଧିତ ତୈଳ ବଜାର ତଳ ଉପର ହେଉଥିବା ବେଳେ ଭାରତରେ ତୈଳ ବିପଣକାରୀ କମ୍ପାନୀମାନେ ପୁଣି ମୂଲ୍ୟ ବୃଦ୍ଧି କରିଛନ୍ତି। ଭାରତୀୟ ତୈଳ ନିଗମ ରବିବାର ପେଟ୍ରୋଲ ଲିଟର ପିଛା 25 ପଇସା ଦର ବଢ଼ାଇଥିବା ବେଳେ ଡିଜେଲ ପ୍ରତି ଲିଟର 30 ପଇସା ବଢ଼ାଇଛନ୍ତି। ଗତ 10 ଦିନରେ ତୈଳ କମ୍ପାନୀମାନ ଏହାର ଅଷ୍ଟମ ଦର ବୃଦ୍ଧି ଫଳରେ ଡିଜେଲ ଲିଟର ପିଛା 2 ଟଙ୍କା 15 ପଇସା ବଢ଼ାଇଥିବା ବେଳେ ପେଟ୍ରୋଲ ବଢ଼ିଅଛି 1 ଟଙ୍କା 20 ପଇସା। ବୈଶ୍ୱିକ ସ୍ତରରେ ଅଶୋଧିତ ତୈଳ ମୂଲ୍ୟ ତଳ ଉପର ହେଉଥିବା ବେଳେ ବେଞ୍ଚମାର୍କ କ୍ରୁଡ୍ ବାରଲ ପିଛା ଦର 79 ଡଲାରକୁ ପହଞ୍ଚିଅଛି। ଏଣୁ ଦେଶର ସର୍ବବୃହତ୍ ଖୁଚୁରା ଇନ୍ଧନ ବିକ୍ରେତା ଆଇଓସି ଏହି ହିସାବରେ ଦର ସୁଧାର କରିଛନ୍ତି। ଫଳରେ ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି ଯୋଗୁଁ ଜାତୀୟ ରାଜଧାନୀର ପ୍ରତି ଲିଟର ଦର 90 ଟଙ୍କା 77 ପଇସାକୁ ପହଞ୍ଚିଅଛି। ସେହିପରି ପେଟ୍ରୋଲର ମୂଲ୍ୟ ଲିଟର ପିଛା 25 ପଇସା ବୃଦ୍ଧି ଯୋଗୁଁ ଏହା 102 ଟଙ୍କା 39 ପଇସାକୁ ଛୁଇଁଅଛି। ପରବର୍ତ୍ତୀ ଖବର, ନିମ୍ନଚାପ ରେଖା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଜୁଳି ସହିତ ଘଡ଼ଘଡ଼ିର ବର୍ଷା ସମ୍ଭାବନା। ଏବେ ବିହାରର ମଧ୍ୟଭାଗରେ ସକ୍ରିୟ ରହିଥିବା ଲଘୁଚାପ ପାଖରୁ ଅଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଥିବା ନିମ୍ନଚାପ ରେଖା ପ୍ରଭାବରେ ରାଜ୍ୟର ଆଗାମୀ 24 ଘଣ୍ଟାରେ କିଛି ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ିର ସମ୍ଭାବନା ରହିଅଛି। ଏହି ସମୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ୟେଲୋ ଚେତାବନୀ ଜାରି କରାଯାଇଅଛି। ଆସନ୍ତାକାଲି ଉପକୂଳ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାଗୁଡ଼ିକରେ ବିଜୁଳି ସହିତ ଘଡ଼ଘଡ଼ିର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ପୁନର୍ଜନ୍ମରେ ବିଶ୍ୱାସ କରୁଛି ଚାଇନା। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଚୀନ ମଧ୍ୟ ପ୍ରାଚୀନ ମିଶ୍ର ଭଳି ପୁନର୍ଜନ୍ମରେ ବିଶ୍ୱାସ କରୁଥିଲା। ଯେଉଁ ପ୍ରକାରର ପ୍ରାଚୀନ ମିଶ୍ରରେ ମୃତ ଶରୀର ସହ ଆବଶ୍ୟକ ଜିନିଷପତ୍ର ମହଜୁଦ ତଥା ସଂରକ୍ଷଣ କରାଯାଉଥିଲା, ଠିକ୍ ସେହିଭଳି କିଛି ପ୍ରମାଣ ଚୀନରେ ମଧ୍ୟ ମିଳିଅଛି। ଆଉ ବିଶ୍ୱାସ ପ୍ରସିଦ୍ଧ ଚୀନର ଟେରାକୋଟା ଆର୍ମି ଏହାର ସବୁଠାରୁ ବଡ଼ ପ୍ରମାଣ। ପ୍ରାଚୀନ ମିଶ୍ର ସଭ୍ୟତାରେ ଲୋକମାନେ ପୂର୍ବଜନ୍ମରେ ବିଶ୍ୱାସ କରିଥାନ୍ତି, ତେଣୁ ସେମାନେ ମୃତ ଶରୀର ସହ ଅନେକ ଆବଶ୍ୟକ ଜିନିଷପତ୍ର ସଂରକ୍ଷଣ କରି ରଖାଯାଉଥିଲା। ଠିକ୍ ସେହିଭଳି କିଛି ପ୍ରମାଣ ମିଳିଛି ଚୀନରେ। ଆଉ ସେ ପ୍ରମାଣରୁ ହିଁ ସ୍ପଷ୍ଟ, ଚୀନ ମଧ୍ୟ ପୁନର୍ଜନ୍ମରେ ବିଶ୍ୱାସ କରେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଚୀନର ପ୍ରଥମ ଶାସକ କ୍ୱିନ୍ ସି ହୁଆଙ୍କ ମୃତ୍ୟୁ ପରେ ଜୀବନ ଉପରେ ବିଶ୍ୱାସ କରୁଥିଲେ। ଆଉ ଏହି କାରଣରୁ ସେ ଏକ ଅଦ୍ଭୁତ ନିର୍ମାଣ କରାଇଥିଲେ। ନିଜ ସାମ୍ରାଜ୍ୟରେ ସେ ନିର୍ମାଣ କରାଇଥିଲେ ଟେରାକୋଟା ଆର୍ମି। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ବିଗ୍ ବସ୍ 15। ପୁରା ସିଜନ୍ ହୋଷ୍ଟ ପାଇଁ ସଲମାନ ଖାନ ନେବେ 500 କୋଟି। ତେବେ ବଲିଉଡରୁ ଦବଙ୍ଗ ହିରୋ ସଲମାନ ଖାନ ପ୍ରାୟ 10 ବର୍ଷ ହେଲା ବିଗ୍ ବସ୍ ସହ ଜଡ଼ିତ ହୋଇଅଛନ୍ତି। ଏହାର ସିଜନ୍ 4ରେ ସେ ପ୍ରଥମ ଥର ପାଇଁ ହୋଷ୍ଟ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ସଲମାନ ଖାନ ବିଗ୍ ବସ୍ର ହୋଷ୍ଟ ଭାବେ ନଜର ଆସୁଛନ୍ତି। ଶୋରେ ସଲମାନ ଖାନଙ୍କ ଡିମାଣ୍ଡ ଯେତିକି ରହୁଅଛି, ସେମିତି ତାଙ୍କର ପାରିଶ୍ରମିକ ବି ରହୁଛି। ତେବେ ଶୁଣିବାକୁ ମିଳୁଛି ଯେ ବିଗ୍ ବସ୍ 15 ସିଜନ୍ ପାଇଁ ସଲମାନ ଖାନ 500 କୋଟି ପାରିଶ୍ରମିକ ନେବେ। ଏହି ସିଜନରେ 28ଟି ଏପିସୋଡ ହୋଷ୍ଟ ପାଇଁ ସଲମାନ ଖାନ ନେବେ 350 କୋଟି ଟଙ୍କା। ସେହିପରି ସିଜନ୍ 4, 5, 6 ପାଇଁ ସଲମାନ ଖାନ 2.4 କୋଟି ନେଇଥିଲେ। ଏହାପରେ ତାଙ୍କର ପାରିଶ୍ରମିକ ବୃଦ୍ଧି କରାଯାଇଥିଲା। ସେହିପରି ସିଜନ୍ 7ରେ ସେ ଏପିସୋଡ ପିଛା 5 କୋଟି ଟଙ୍କା ନେଇଥିଲେ। ଅନ୍ୟପଟେ ସିଜନ୍ 8ରେ ସଲମାନ ଖାନ ପୁଣି ପାରିଶ୍ରମିକ ବଢ଼ାଇଥିଲେ। ସିଜନ୍ 9ରେ ଦବଙ୍ଗ ଖାନଙ୍କୁ ଏପିସୋଡ ପିଛା 7ରୁ 8 କୋଟି ପାରିଶ୍ରମିକ ମିଳିଥିଲା। ସିଜନ୍ 10ରେ 8 କୋଟି ଦାବି କରିଥିଲେ। ସେହିପରି ସିଜନ୍ 11ର ପ୍ରସାରଣ ସମୟରେ ଚର୍ଚ୍ଚା ହୋଇଥିଲା ଯେ 11 କୋଟି ପାରିଶ୍ରମିକ ନେଉଥିଲେ। ସେହିପରି 12ରେ 125 କୋଟି ମିଳିଥିଲା। 13ରେ 200 କୋଟି, 14ରେ 250 କୋଟି ପାରିଶ୍ରମିକ ନେଇଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।